ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯାହାକି ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। କାରଣ ଆପଣମାନେ ଯଦି ବି କାଳିଆ ଯୋଜନାରେ ଆପ୍ଲାଏ କରିଥିବେ କିମ୍ବା ଆଗକୁ ଯେଉଁ ଫର୍ମ ବାହାରିବାର ଅଛି ସେଥିପାଇଁ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ଲାଭ ମଧ୍ୟ ଉଠାଇ ପାରିବେ। କାରଣ କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ଇନଷ୍ଟ୍ରକ୍ସନ୍ ଆସିଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି ଆସନ୍ତା ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତଙ୍କ ନେମ୍ ଲିଷ୍ଟ ପଠାଇବା ପାଇଁ, 46 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କ ନେମ୍ ଲିଷ୍ଟ ପଠାଇବା ପାଇଁ। ତ ଏଥିରେ ଆଜି ଆମେ ଜାଣିବା କି କେଉଁମାନେ କାଳିଆ ଯୋଜନାର ଟଙ୍କା ହେଉ କିମ୍ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ଲାଭ ଉଠାଇ ପାରିବେ ଆଉ କେଉଁମାନେ ଉଠାଇ ପାରିବେ ନାହିଁ। ଓକେ, ତ ଆପଣମାନେ ଯେମିତି ଜାଣନ୍ତି କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସମସ୍ତଙ୍କୁ ସାମିଲ କରିଦିଆଯାଇଛି, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ବଡ଼ ଚାଷୀ ମଧ୍ୟ ହୁଅନ୍ତୁ, ଓକେ, ବା ଆପଣଙ୍କର ନାମମାତ୍ର ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ସାମିଲ କରାଯାଇଛି। ତ ସେଥିପାଇଁ ଆପଣ କେଉଁମାନେ ପାଇବେ ନାହିଁ ମଧ୍ୟ ଜାଣିବା ଆବଶ୍ୟକ, କାରଣ ଆପଣ ଜାଣିଥିଲେ ହିଁ ଆପଣମାନେ ଆପ୍ଲାଏ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିଲେ ବି ଆଉ ଥରେ କନଫର୍ମ ହେଇଯାଆନ୍ତୁ। ଆଉ ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଅଛି, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଆପଣମାନଙ୍କର ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଯେମିତିକି ନୂଆ ଫର୍ମ ବାହାରିବ ଏଇ ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ମଧ୍ୟରେ ନୂଆ 8 ଲକ୍ଷ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ଯେମିତିକି 29 ମେରେ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ଆଉ ସେ ସେଥିରେ ଆଉ 8 ଲକ୍ଷ ହିତାଧିକାରୀମାନଙ୍କୁ ସାମିଲ କରାଯାଇକି 75 ଲକ୍ଷ ଟୋଟାଲ ହିତାଧିକାରୀମାନେ ହେଲେ କାଳିଆ ଯୋଜନାର ଆମ ଓଡ଼ିଶାରେ। ତ ସେଥିପାଇଁ ନୂଆ ଫର୍ମ ବାହାରିବ। ତ ଆପଣମାନେ କେଉଁମାନେ ପକାଇବା ଆବଶ୍ୟକ ଆଉ କେଉଁମାନେ ସେଥିରେ ପକାଇଲେ ବି ସେମାନଙ୍କୁ ପଇସା ମିଳିବ ନାହିଁ। ତା ଛଡ଼ା ଆଉ ଟିକେ ଏକ୍ସଟ୍ରା ମଧ୍ୟ ଦିଆଯାଉଛି କେଉଁଥିରେ ନା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ ସାରା ଜୀବନ ଆପଣମାନେ ବର୍ଷକୁ 6000 ପାଇବେ। ତା ମାନେ ତିନିଟି କିସ୍ତିରେ ଆପଣ 2000 ଲେଖେ 6000 ଟଙ୍କା ପାଇବେ। ଓକେ, ତ ସେଥିରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କ ସହିତ ବଡ଼ ଚାଷୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେମିତିକି ଆପଣମାନଙ୍କ ପାଖରେ 2 ଏକରରୁ ଅଧିକ ଜମି ଥିଲେ ମଧ୍ୟ ଆପଣମାନେ ପାଇପାରିବେ। ତ ସେଥିପାଇଁ ଆପଣମାନେ କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ। ଓକେ, ଦେଖନ୍ତୁ, ପ୍ରଥମେ ଆମେ କଥା ହେବା କି କେଉଁମାନେ ପାଇବେ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିରେ କେଉଁମାନେ ପାଇବେ ନା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତା ଛଡ଼ା ଆପଣମାନଙ୍କର ବଡ଼ ଚାଷୀ ଯେଉଁ ଲାର୍ଜ ଫାର୍ମର କୁହାଯାଏ, ଆପଣଙ୍କର ଯେତେ ବି ଚାଷ ଜମି ଅଛି, ତ ସବୁ କୃଷକମାନଙ୍କୁ ସାମିଲ କରାଯାଇଛି ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା। ତ ଯଦି ଆପଣ କୌଣସି ବି ଫାର୍ମର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି ବା ଆପଣଙ୍କର କୃଷକ ଫ୍ୟାମିଲିରୁ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆପଣମାନେ ନୋ ଡାଉଟ୍ ଆପଣମାନେ ପାଇପାରିବେ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। ତା ଛଡ଼ା କାଳିଆ ଯୋଜନାରେ କେଉଁମାନେ ପାଇପାରିବେ? ଦେଖନ୍ତୁ, କାଳିଆ ଯୋଜନାରେ ପାଇବେ କେଉଁମାନେ ନା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ବା ଭାଗ ଚାଷୀ, ସେମାନେ ମଧ୍ୟ ପାଇପାରିବେ। ଆଉ ତା ଛଡ଼ା ଅସମର୍ଥ କୃଷକ ଶ୍ରମିକ ପରିବାରମାନେ ମଧ୍ୟ ପାଇପାରିବେ। ଓକେ, ଆଚ୍ଛା, ତାପରେ ଆମର କେଉଁମାନେ ପାଇପାରିବେ ନାହିଁ? ଦେଖନ୍ତୁ, ଏଥିରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ କେଉଁମାନେ ପାଇପାରିବେ ନାହିଁ ନା ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହେଇଛନ୍ତି, ଯଦି ଆପଣ ଓକିଲାତି କରୁଛନ୍ତି, ତା ଛଡ଼ା ଯଦି ଆପଣ ରାଜନେତା ଅଛନ୍ତି, ବର୍ତ୍ତମାନ ଅଛନ୍ତି କିମ୍ବା ପୂର୍ବରୁ ଆପଣ ଥିଲେ। କେଉଁଠୁ ଷ୍ଟାର୍ଟ ରାଜନେତା, ପୁଣି କେଉଁଠୁ ଷ୍ଟାର୍ଟ ନା ଆପଣ ମିନିମମ୍ ଯଦି ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିବେ ଆଉ କିନ୍ତୁ ଆପଣମାନେ ସେ ପାଇପାରିବେ ନାହିଁ। ଜିଲ୍ଲା ପରିଷଦ ପ୍ରାର୍ଥୀରୁ ଯଦି କମ୍ ଆପଣଙ୍କର ପୋଷ୍ଟ ଥିବ ଅତୀତରେ, ତା ମାନେ ଯଦି ଆପଣ ସମିତି ସଭ୍ୟ ହେଇଥିବେ କିମ୍ବା ସରପଞ୍ଚ ହେଇଥିବେ କିମ୍ବା ପୂର୍ବରୁ ୱାର୍ଡ଼ ମେମ୍ବର ଥିବେ, ତାହେଲେ ଆପଣମାନେ ପାଇପାରିବେ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଆପଣମାନେ ଲାଭ ଉଠାଇ ପାରିବେ। କିନ୍ତୁ ଜିଲ୍ଲା ପରିଷଦ ପାଖକୁ ଆଉ ଉପରକୁ ଯେତିକି ରହିଲେ MLA, MP ପର୍ଯ୍ୟନ୍ତ, ସେମାନେ ସବୁ ଯଦି ଅତୀତରେ ଥିବେ ତାହେଲେ ପାଇପାରିବେ ନାହିଁ। ବର୍ତ୍ତମାନ ତ ଛାଡ଼, ପାଇବାର ଚାନ୍ସ ହିଁ ନାହିଁ। ଓକେ, ତା ଛଡ଼ା ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିବେ କିମ୍ବା କୌଣସି କମ୍ପାନୀରେ ସର୍ଭିସ୍ ହୋଲ୍ଡର ଥିବେ କିମ୍ବା ଆପଣମାନେ IT return file କରୁଥିବେ କିମ୍ବା ଇନକମ୍ ଟ୍ୟାକ୍ସ ଯଦି ଆପଣମାନେ ଦେଉଥିବେ, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ ନାହିଁ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ ନାହିଁ। ଓକେ, ତ ପ୍ରାଇଭେଟ୍ ସେକ୍ଟରରେ ଯଦି ବଡ଼ ଚାକିରି କରିଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନେ କରିଥିବେ, ଓକିଲାତି କରୁଥିବେ କିମ୍ବା ରାଜନୀତିଜ୍ଞ ଥିବେ ବା ପୂର୍ବରୁ ଯଦି ଆପଣମାନେ କୌଣସି ପୋଷ୍ଟରେ ଥିବେ, ତାହେଲେ ଆମର ପଲିଟିକାଲ ଡିପାର୍ଟମେଣ୍ଟରେ ଜିଲ୍ଲା ପରିଷଦରୁ ନେଇକି ଉପର ପର୍ଯ୍ୟନ୍ତ, ତ ଆପଣମାନେ ପାଇପାରିବେ ନାହିଁ।
ଓକେ, ଆଉ ତା ଛଡ଼ା ବାକି ଯେତିକି କୃଷକ ଫ୍ୟାମିଲି ମାନେ ରହିଲେ ସମସ୍ତେ ପାଇପାରିବେ, ଏଇମାନେ କିନ୍ତୁ ପାଇପାରିବେ ନାହିଁ। ଓକେ, ତା ଛଡ଼ା ଏବେ ଆମେ ଜାଣିବା କେଉଁମାନେ ନା କାଳିଆ ଯୋଜନାରେ ମଧ୍ୟ ସେମ୍ ସେଇମାନେ ପାଇପାରିବେ ନାହିଁ। ରାଜନୈତିକ କଥା ମାନଙ୍କର କିଛି ଉଲ୍ଲେଖ କରାଯାଇନି, କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହେଇଥିଲେ ଆପଣମାନେ ପାଇପାରିବେ ନାହିଁ। ଆଉ 2 ଏକରରୁ ଚାଷ ଜମି ଆପଣମାନଙ୍କ ପାଖରେ ଉର୍ଦ୍ଧ୍ୱ ଥିଲେ ଆପଣମାନେ ପାଇପାରିବେ ନାହିଁ। ଯଦି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ହେଇଥିବେ ଆପଣମାନେ ପାଇପାରିବେ, ବାକି କୌଣସି କ୍ୟାଟାଗୋରୀରେ ଆପଣମାନେ ପାଇପାରିବେ ନାହିଁ। ଆଉ କୃଷକ ଆଉ ଅସମର୍ଥ କୃଷକ ଶ୍ରମିକ ପରିବାର ଯଦି ହେଇଥିବେ ଆପଣମାନେ ନିଶ୍ଚିତ ପାଇପାରିବେ। ତ ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ଆପଣମାନେ ସମସ୍ତମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ କେଉଁମାନେ ପକାଇବା ଆବଶ୍ୟକ, କେଉଁମାନେ ପକାଇବା ଆବଶ୍ୟକ ନୁହେଁ। ଆଉ ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.